ପ୍ରୋଟିନରେ ଭରପୁର ସୋୟା ବଡ଼ିକୁ ନେଇକି ଆଜି ଆମେ ସୋୟା ଚିଲି ବନେଇବା। ବହୁତ ଜଣ ସୋୟା ବଡ଼ିକୁ ତେଲରେ ଛାଣନ୍ତି, କିନ୍ତୁ ଆଜିର ଏହି ରେସିପିରେ ଆମେ ସୋୟା ବଡ଼ିକୁ ଜମା ବି ତେଲରେ ଛାଣିବାନି। ତ କମ୍ ତେଲରେ ଆଉ କମ୍ ସମୟ ଭିତରେ ଚଟପଟା ସୋୟା ଚିଲି ରେସିପି ବନେଇବା ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ମୁଁ ଦେବଶ୍ରୀ, ଆପଣ ସମସ୍ତଙ୍କୁ ଓଡ଼ିଆ ଗୃହିଣୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚିଲି ସୋୟା ବନେଇବା ପାଇଁ ମୁଁ ଏଠି ବଡ଼ ସାଇଜ୍ର 100 ଗ୍ରାମ ସୋୟା ବଡ଼ିକୁ ନେଇଛି। ମାର୍କେଟରେ ଛୋଟ ସାଇଜ୍ର ମଧ୍ୟ ସୋୟା ବଡ଼ି ମିଳେ, ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା ନେବେ। ତାପରେ ସୋୟା ବଡ଼ିକୁ ସଫ୍ଟ କରିବା ପାଇଁ ପୁରା ସଫିସିଏଣ୍ଟ ଏକଦମ ଫୁଟି ଯାଇଥିବା ଗରମ ପାଣି ଦେଇଦେଉଛି। ଯଦି ଆପଣ ସୋୟା ବଡ଼ିକୁ ରାତି ସାରା ପାଣିରେ ଭିଜେଇକି ରଖିଛନ୍ତି, ତାହେଲେ ଏହି ଷ୍ଟେପକୁ ସ୍କିପ୍ କରିପାରିବେ। ଆଉ ଯଦି ପାଣିରେ ଭିଜେଇ ନାହାନ୍ତି, ତେବେ ସୋୟାବିନକୁ ସଫ୍ଟ କରିବା ପାଇଁ ଏହି ପ୍ରୋସେସ୍ ହିଁ ଫଲୋ କରିବେ। ଏବେ ଏଥିରେ ସଫିସିଏଣ୍ଟ ଲୁଣ ଏଡ଼୍ କରିନେଉଛି। ଯେହେତୁ ଏହି ପାଣିକୁ ଆମେ ପରେ ବାହାର କରିନେବା, ତେଣୁକରି ଅଧିକ ଆମାଉଣ୍ଟର ଲୁଣ ଦେଉଛି। ସୋୟା ବଡ଼ିକୁ ପାଣିରେ ଭଲସେ ଥରେ ଡିପ୍ କରିନେଲା ପରେ ଏଟାକୁ 15 ମିନିଟ୍ ଯାଏ କଭର୍ କରିକି ଛାଡ଼ିଦେବି। 15 ମିନିଟ୍ ପରେ ସୋୟା ବଡ଼ି ସଫ୍ଟ ହେଇଗଲାଣି। ତ ଏବେ ଏଥିରେ ଥିବା ଗରମ ପାଣିକୁ ବାହାର କରିକି ଏଥିରେ କିଛି ନର୍ମାଲ ପାଣି ଦେଇଦେବି, ଯାହାଦ୍ୱାରା ଏଟାକୁ ଚିପୁଡ଼ିବା ପାଇଁ ସୁବିଧା ହେବ। ଏବେ ଏଇଟା ନର୍ମାଲ ଟେମ୍ପରେଚର ଅଛି। ତ ମୁଁ ଏହି ସବୁ ସୋୟା ବଡ଼ିକୁ ପୁରା ଭଲ ଭାବରେ ଚିପୁଡ଼ି ନେଉଛି। ଗରମ ଥିଲାବେଳେ ଚିପୁଡ଼ିବେନି, ଏମିତି ହିଁ ଥଣ୍ଡା ପାଣି ଦେଇକି ତାପରେ ଯାଇ ଚିପୁଡ଼ିବେ। ସବୁକୁ ମୁଁ ଏଠି ପୁରା ଭଲ ଭାବରେ ଚିପୁଡ଼ି ନେଇଛି। ଏଥିରେ ଆଉ ଜମା ବି ପାଣି ନାହିଁ। ଏବେ ଏଟାକୁ ମ୍ୟାରିନେଟ୍ କରିନେବା। ତ ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ଦେଉଛି ଗୋଟେ ଫୁଲ୍ ଚାମଚ ଅଦା ରସୁଣ ପେଷ୍ଟ, ଆଉ ତାପରେ ଦେଉଛି ହାଫ୍ ଚାମଚ ଲଙ୍କାଗୁଣ୍ଡ, ଗୋଟେ ବଡ଼ ଚାମଚ ମଇଦା, 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍। ଯଦି କର୍ଣ୍ଣଫ୍ଲୋର୍ ନାହିଁ, ତେବେ ଆପଣ ମଇଦା ଓ ଚାଉଳ ଗୁଣ୍ଡକୁ ମିଶେଇକି ଦେଇଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ, ବା ଏଠି ମୁଁ 1/4 ଟି ସ୍ପୁନ୍ ଲୁଣ ଦେଇଛି। ତାପରେ ସବୁକୁ ଏକଦମ ଭଲସେ ମିକ୍ସ କରିନେଉଛି, ଯେମିତି ସୋୟା ବଡ଼ି ଉପରେ ପୁରା ଭଲସେ ମସଲା ସବୁ କୋଟ୍ ହେଇଯିବ। ଆଉ ଯଦି ମସଲା ସୋୟା ବଡ଼ି ସହିତ ଭଲସେ କୋଟ୍ ହେଉନଥିବ, ତେବେ ଗୋଟେ ଚାମଚ ପାଣି ଦେଇକି ସବୁ ଭଲସେ ମିଶାଇ ନେବେ। ତ ଏବେ ଏଇଟା ରେଡ଼ି ହେଇଯାଇଛି। ଏବେ ଏଟାକୁ ସାଇଡ଼୍ କରିବା ଆଉ ନେକ୍ସଟ ଷ୍ଟେପକୁ ଯିବା। ସୋୟା ବଡ଼ିକୁ ଏବେ ଆମେ ଭାଜି ନେବା। ସେଥିପାଇଁ ପ୍ୟାନ୍ ଭଲସେ ଗରମ ହେଲା ପରେ ଦେଇଦେଉଛି 2ରୁ 3 ଚାମଚ ତେଲ। ଆପଣ ଚାହିଁଲେ ଏଟାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ସୋୟା ଚଙ୍କ୍ସ ଯେହେତୁ ବହୁତ ତେଲ ସୋ କରିଥାଏ, ତେଣୁ ମୁଁ ସଜେଷ୍ଟ କରିବି ଆପଣ ମଧ୍ୟ ଏମିତିକା ସେଲୋ ଫ୍ରାଏ ହିଁ କରିନିଅନ୍ତୁ, ଆଉ ଟେଷ୍ଟ ମଧ୍ୟ ପୁରା ଏକଦମ ସେମ୍ ହିଁ ରହିବ। ତ ତେଲ ଭଲ ଭାବେ ଗରମ ହେଲା ପରେ ସବୁ ସୋୟା ଚଙ୍କ୍ସକୁ ଏଠି ଦେଇଦେଉଛି। ଏବେ ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କିଛି ଟାଇମ୍ ଯାଏ ଏପଟ ସେପଟ କରିକି ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ 4-5 ମିନିଟ୍ ଭାଜି ନେଲା ପରେ ଦେଖିପାରୁଥିବେ, ସୋୟା ଚଙ୍କ୍ସ ଫ୍ରାଏ ହେଇକି ବହୁତ ବଢ଼ିଆ ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ତ ଏବେଟା ଭଲସେ ଭାଜି ହେଇଗଲାଣି, ଆଉ ଡାର୍କ କଲର୍ କରିବାନି। ଏଟା ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା ଆଉ ନେକ୍ସଟ ଷ୍ଟେପ୍କୁ ଯିବା। ସୋୟା ଚିଲି ବନେଇବା ପାଇଁ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ବସେଇ ଦେଇଛି। ପ୍ୟାନ୍ ଏକଦମ ଗରମ ହେଲା ପରେ ଦେଇଦେଉଛି 2-3 ବଡ଼ ଚାମଚ ତେଲ। ଆମେ ଏଠି ଚିଲି ଆଇଟମ୍ ବନାଉଛନ୍ତି, ତେଣୁକରି ଫାଷ୍ଟରୁ ଲାଷ୍ଟ ଯାଏ ପୁରା ହାଇ ଫ୍ଲେମ୍ରେ ହିଁ ଏଟାକୁ ବନେଇବା। ତେଲ ପୁରା ଭଲସେ ଗରମ ହେଇଗଲା ପରେ ଏଥିରେ ଦେଇଦେଉଛି ଗୋଟେ ଫୁଲ୍ ଚାମଚ ଛୋଟ ଛୋଟ କାଟିକି ରଖିଛି ରସୁଣ। ତେଲରେ ରସୁଣ ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତାପରେ ଅଧା ଚାମଚ ଛୋଟ ଛୋଟ କାଟିକି ରଖିଥିବା ଅଦା ଓ ଗୋଟେ କଞ୍ଚା ଲଙ୍କାକୁ ଦେଇକି ଏଟାକୁ 30 ସେକେଣ୍ଡ ଯାଏ ଭାଜି ନେବି। ଯଦି ଆପଣଙ୍କୁ ଅଧିକ ରାଗ ଖାଇବା ପସନ୍ଦ, ତାହେଲେ ଲଙ୍କାକୁ କାଟିକି ନେବେ। ଏଠି ମୁଁ ଗୋଟେ ପିଆଜ ଓ ଗୋଟେ କ୍ୟାପ୍ସିକମ୍କୁ ବଡ଼ ବଡ଼ କରିକି ସ୍କୋୟାର ସେପ୍ରେ କାଟି ନେଇଛି, ସେଟାକୁ ଏଠି ଦେଇଦେଉଛି। ପିଆଜ ଓ କ୍ୟାପ୍ସିକମ୍କୁ ଏମିତି ହିଁ ବଡ଼ ବଡ଼ ସାଇଜ୍ କରି କାଟି ନେବେ, ଖାଇବା ପାଇଁ ଭଲ ଲାଗିବ ଆଉ ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗିବ। କେବଳ 1ରୁ 1.5 ମିନିଟ୍ ଏଟାକୁ ଫ୍ରାଏ କରିନେଲା ପରେ ପିଆଜ ଓ କ୍ୟାପ୍ସିକମ୍ ହାଲକା ସଫ୍ଟ ହେଇଗଲାଣି। ଏଟାକୁ ଆଉ ବେଶୀ ଟାଇମ୍ କୁକ୍ କରିବାନି, ନହେଲେ କ୍ୟାପ୍ସିକମ୍ର କଲର୍ ଚେଞ୍ଜ ହେଇଯିବ। ଆଉ ଏଇଟା ଏମିତି ହିଁ କ୍ରଞ୍ଚି ରହିଲେ ବହୁତ ଭଲ ଟେଷ୍ଟ ଆସିବ। ଏଥିରେ ଅନ୍ୟ ସବୁ ଜିନିଷକୁ ଏଡ଼୍ କରିନେବା। ପ୍ରଥମେ ମୁଁ ଏଠି ଅଳ୍ପ ଟିକେ ଲୁଣ ଦେଉଛି। ଲୁଣ ଅଧିକ ଏଡ଼୍ କରିବେନି, କାରଣ ଆମେ ଏଥିରେ ସସ୍ ଏଡ଼୍ କରିବା ଯେଉଁଥିରେ ଲୁଣ ଥାଏ, ଆଉ ଆଗରୁ ମଧ୍ୟ ଆମେ ଲୁଣ ୟୁଜ୍ କରିଛନ୍ତି, ତ ତେଣୁକରି ଲୁଣ ଦେଖିକି ଦେବେ। ତାପରେ ଭଲ କଲର୍ ପାଇଁ ହାଫ୍ ଚାମଚ ପାଖାପାଖି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି। ଚଟପଟା ଟେଷ୍ଟ ପାଇଁ ଦେଇଦେଉଛି 2 ବଡ଼ ଚାମଚ ଟମାଟୋ କେଚପ୍, ଗୋଟେ ଚାମଚ ରେଡ଼୍ ଚିଲି ସସ୍। ୟା ବଦଳରେ ଆପଣ ଗ୍ରୀନ୍ ଚିଲି ସସ୍ ମଧ୍ୟ ଦେଇପାରିବେ। ତାପରେ ଅଧା ବଡ଼ ଚାମଚ ସୋୟା ସସ୍, ଆଉ ଟିକେ ଖଟା ଖଟା ଟେଷ୍ଟ ପାଇଁ ଗୋଟେ ବଡ଼ ଚାମଚ ଭିନେଗାର ଦେଇକି ସବୁକୁ ଭଲସେ ମିକ୍ସ କରିନେଉଛି। ଏବେ ଏଥିରେ ଭାଜିକି ରଖିଥିବା ସବୁ ସୋୟା ଚଙ୍କ୍ସକୁ ଆଡ଼୍ କରିକି ଆଉ ଥରେ ଭଲସେ ସବୁକୁ ମିକ୍ସ କରିନେଉଛି।
ଦେଖିପାରୁଥିବେ, ଏହି ସୋୟା ଚିଲି କେତେ ଡିଲିସିୟସ୍ ଦିଶୁଛି। ଏଟାକୁ ଏମିତି ହିଁ ଖାଇଲେ ବହୁତ ଟେଷ୍ଟ ଲାଗିବ। ଯଦି ଷ୍ଟାର୍ଟରରେ ଖାଇବା ପାଇଁ ଚାହୁଁଛନ୍ତି, ତେବେ ଏଟାକୁ ଏମିତି ହିଁ ସର୍ଭ କରିପାରିବେ। ମୁଁ କିନ୍ତୁ ଏଠି ରୁଟି ସହିତ ଖାଇବା ପାଇଁ ବନାଉଛି, ତ ହାଲକା ଗ୍ରେଭି ବନେଇବି। ସେଥିପାଇଁ ହାଫ୍ କପ୍ ପାଣିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ଭଲସେ ମିକ୍ସ କରିକି ଏହି କର୍ଣ୍ଣଫ୍ଲୋର ସ୍ଲରିକୁ ଏଠି ଦେଇକି ଏଟାକୁ କେବଳ ଗୋଟେ ମିନିଟ୍ ଯାଏ କୁକ୍ କରିନେବି। ଯଦି କର୍ଣ୍ଣଫ୍ଲୋର ନାହିଁ, ତେବେ ଆପଣ ଖାଲି ପାଣି ମଧ୍ୟ ଏଠି ଦେଇପାରିବେ, କିନ୍ତୁ ଟିକେ ଭଲ କୋଟିଂ ରହିବା ପାଇଁ ମୁଁ ଏଠି କର୍ଣ୍ଣଫ୍ଲୋର ପାଣି ୟୁଜ୍ କରିଛି। ଆଉ ଯଦି ଆପଣଙ୍କୁ ସୋୟା ମଞ୍ଚୁରିଆନ୍ ଦରକାର ବା ଯଦି ଆପଣ ଅଧିକ ଗ୍ରେଭି ଚାହୁଁଛନ୍ତି, ତେବେ ଏଠି ହାଫ୍ କପ୍ ବଦଳରେ ଗୋଟେ କପ୍ କର୍ଣ୍ଣଫ୍ଲୋର ସ୍ଲରି ଦେଇଦେବେ। ତ ଲାଷ୍ଟକୁ ମୁଁ ଏଥିରେ କେବଳ ଆଉ ଅଧ ଚାମଚ ଗୋଲମରିଚ ଗୁଣ୍ଡ ଦେଇକି ଏଟାକୁ ଆଉଥରେ ଭଲସେ ମିକ୍ସ କରିନେଉଛି। ତ ଟେଷ୍ଟି ଟେଷ୍ଟି ସୋୟା ଚିଲି ଆମର ଏଠି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଏଇଟା କେତେ ଟେଷ୍ଟି ଦିଶୁଛି। ଆଉ ସୋୟା ବଡ଼ିରେ ଯେହେତୁ ହାଇ ଆମାଉଣ୍ଟର ପ୍ରୋଟିନ୍ ଥାଏ, ଏଟା ଆମ ଦେହ ପାଇଁ ମଧ୍ୟ ଭଲ। ଆଉ ଏଠି ଆମେ ଏଟାକୁ ଡିପ୍ ଫ୍ରାଏ ମଧ୍ୟ କରିନାହାନ୍ତି, ତ କମ୍ ତେଲରେ ଆଉ କମ୍ ସମୟରେ ଡିଲିସିୟସ୍ ସୋୟା ଚିଲି ଖାଇବା ପାଇଁ ଏକଦମ ରେଡ଼ି ହେଇଯାଇଛି। ମୋତେ ତ ପ୍ଲେନ୍ ରୁଟି ସହିତ ହିଁ ଏଟାକୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ଏଟାକୁ ପ୍ଲେନ୍ ରୁଟି ସହିତ ସର୍ଭ କରୁଛି। ଆପଣ ଏଟାକୁ ରୁଟି, ପରଟା କିମ୍ବା ରାଇସ୍ ସହିତ ଖାଇପାରିବେ। ଏଟାକୁ ତ ବନେଇବା ବହୁତ ସହଜ, ତ ଆପଣ ଏଟାକୁ ସିଓର ଥରେ ଘରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye.
Odia ଗୃହିଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।